11 ମାସ ହେଲା ଦେଖୁଛୁ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯେମିତି ବାଲେଶ୍ୱରର ଝିଅ ଆତ୍ମହତ୍ୟା କଲା, ଏମିତିକି ଦଳିତମାନଙ୍କ ଉପରେ ଏ ଯେଉଁ ତଥାକଥିତ ଗୋ ସୁରକ୍ଷା ବାହିନୀ ଆକ୍ରମଣ, ଯେଉଁଠି ବିସ୍ଥାପନା ହେଉଛି ଖଣି ପାଇଁ, ଯେଉଁ ଫ୍ୟାକ୍ଟ୍ରି ପାଇଁ ବିସ୍ଥାପିତ ଲୋକ ଆନ୍ଦୋଳନ କଲେ ତାଙ୍କୁ ପୋଲିସ ଆକ୍ରମଣ କରୁଛି। ତେଣୁ ଲ ଆଣ୍ଡ ଅର୍ଡ଼ର ଆଉ କିଛି ନାହିଁ ଓଡ଼ିଶାରେ, ଆଇନ ଶୃଙ୍ଖଳା କିଛି ନାହିଁ। ଏ ସରକାରକୁ କିଏ ଚଲାଉଛି ଆମେ ଜାଣିପାରୁନୁ। ଏଡ଼େ ଘଟଣା ହେଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦେ ବିବୃତ୍ତି ଦେଲେନି। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମେ ନିଶ୍ଚିତ ଭାବେ 8 ଦଳ, ବାମପନ୍ଥୀ ଦଳ, କଂଗ୍ରେସ, ଅନ୍ୟ ଦଳ ଯେଉଁମାନେ ଅଛନ୍ତି, NCP, Samajwadi party, RJD, 17 ଏଇ ଗୁରୁବାର ଦିନ ବନ୍ଦ ଡାକରା ଦେଉଛୁ। ଆଶା କରୁଛୁ ବିଜେଡ଼ି ବନ୍ଦକୁ ସମର୍ଥନ କରିବ, କାହିଁକିନା ବର୍ତ୍ତମାନ ରାଜ୍ୟ ଜଳୁଛି, ଦେଶ ଜଳୁଥିଲା ବିଜେପି ନେତୃତ୍ୱରେ, ଆଜି ରାଜ୍ୟ ଜଳୁଛି। ଏ ରାଜ୍ୟ ଅନ୍ଧକାର ହେଇଯିବ। ଏ ରାଜ୍ୟକୁ ରକ୍ଷା କରିବା, ଏ ରାଜ୍ୟର ଯେଉଁ ଆତ୍ମସମ୍ମାନ ଅଛି ବଡ଼ ନିନ୍ଦିତ ଆଜି। ମାନେ ଆଜି ଆପଣ ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି କହିଲେ ଓଡ଼ିଶା କିଏ ଜନ ଝିଅ ପିଲାମାନେ, ଏଇ ଅବସ୍ଥା। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କହିଲେଣି ଓଡ଼ିଶାରେ ମହିଳାମାନଙ୍କ ଉପରେ ଆକ୍ରମଣ ହେଉଛି। ଆସେମ୍ବଲି ତମେ ଡାକୁନ, ଆସେମ୍ବଲି ଡାକ, ଆଲୋଚନା କର କ'ଣ ହେଉଛି। ଆସେମ୍ବଲି ଡାକିବାକୁ ଡରୁଛ ଏବଂ ଆସେମ୍ବଲିଟାକୁ ତ ତମେ ଦେଇଦେଲ, ପୋଲିସ ହାତରେ ଦେଇଦେଲ ଚାବି, ଗତଥର ଆସେମ୍ବଲି ଯେମିତି ଚାଲିଲା। ତେଣୁ ଆମେ ନିବେଦନ କରୁଛୁ ଓଡ଼ିଶାର ଜନସାଧାରଣଙ୍କୁ, ଏ ବନ୍ଦରେ ସାମିଲ ହୁଅ, ବନ୍ଦ ସଫଳ କର ଏବଂ ଓଡ଼ିଶାକୁ ରକ୍ଷା କର।